Hello dear students, welcome to Dear Ramesh sir YouTube channel. ଦେଖନ୍ତୁ, ଆମର ନବୋଦୟ ବିଦ୍ୟାଳୟ ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି, ତ ଯେତେ ପରିମାଣରେ ଆମେ ପାରିବା ଗଣିତ ପ୍ରଶ୍ନ ବହୁତ ଆଲୋଚନା କରିବା, ଠିକ୍ ଅଛି? ତ ଆଜିର ଏହି କ୍ଲାସରେ ଆମେ କିଛିଟା ଗଣିତ ପ୍ରଶ୍ନ ଆଲୋଚନା କରିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଏବଂ ବହୁତ ସିଲେକ୍ଟିଭ ଅଟେ। ଏମିତିଆ ପ୍ରଶ୍ନ ହିଁ ଆମର ନବୋଦୟ ବିଦ୍ୟାଳୟ ପରୀକ୍ଷାରେ ଆସିବ। ତ ସମସ୍ତେ କ୍ଲାସଟିକୁ ପ୍ରଥମେ ଗୋଟେ ଗୋଟେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହ ସେୟାର କର, ସେମାନେ ମଧ୍ୟ ଏହି କ୍ଲାସଟାକୁ ଜଏନ୍ କରିପାରିବେ ଏବଂ ଦେଖିପାରିବେ। ତ ଏବେ ଚାଲ ଆମେ ଆଲୋଚନା କରିବା କ୍ୱେଶ୍ଚନ ଗୁଡ଼ାକର ଉତ୍ତର କ'ଣ ସବୁ ହେବ। ତ ସମସ୍ତଙ୍କୁ ପୁଣି ଥରେ କହିବି, ନିଜେ ସବୁ ପ୍ରଶ୍ନର ଉତ୍ତର ନିର୍ଣ୍ଣୟ କରିକି କମେଣ୍ଟ ବକ୍ସରେ ଲେଖିବ, ଏମିତି ଅନୁମାନିକ କହିବାକୁ ଚେଷ୍ଟା କରିବ ନାହିଁ। ପ୍ରଥମ ପ୍ରଶ୍ନଟି ଆସିଲା ଆମର, ଗୋଟିଏ ଟ୍ରେନ୍ ଦିଲ୍ଲୀରୁ ସକାଳ 8:15ରେ ବାହାରିଲା ଏବଂ ଅଜମୀରରେ ଅପରାହ୍ନ 2:30ରେ ପହଞ୍ଚିଲା। ଦିଲ୍ଲୀରୁ ଅଜମୀର ପହଞ୍ଚିବା ପାଇଁ ଟ୍ରେନ୍ଟି କେତେ ସମୟ ନେଇଛି? ବୁଝି ହେଉଛି? ଗୋଟିଏ ଟ୍ରେନ୍ ଆମର ବାହାରିଲା ଦିଲ୍ଲୀରୁ, ଓକେ, ଦିଲ୍ଲୀରୁ ବାହାରିଲା ଆମର 8:15ରେ, ସକାଳ କହିଲେ AM, ଏବଂ ଆଜମୀରରେ ପହଞ୍ଚିଲା 2:30 ଅପରାହ୍ନ, ଅତଏବ PM। 8:15 AM ରୁ ବାହାରି 2:30 PM ରେ ପହଞ୍ଚିଲା, ତାହେଲେ ତାକୁ କେତେ ସମୟ ଲାଗିଲା? ଚାଲ ସମସ୍ତେ ସମାଧାନ କରିକି ଉତ୍ତର କହିଦିଅ, ତାପରେ ଆମେ ପ୍ରୋସେସରେ କରିବା। ମୁଁ ବାରମ୍ବାର କହିଛି, ଏଥିପାଇଁ ଦୁଇଟା ପ୍ରୋସେସ୍ ଅଛି, ଗୋଟେ ଆମେ ନିଜେ ହିସାବ କରିପାରିବା, ଆଉ ଗୋଟେ ଗଣିତର ସୂତ୍ର ପ୍ରୟୋଗ କରିକି ସମାଧାନ କରିପାରିବା। ତ କୁହ, 1 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର କୋଉଟା ହେବ? ଦେଖିବା କେତେ ଜଣ ସମାଧାନ କରିପାରିବ। ବାରମ୍ବାର କହୁଛି, ଯେଉଁମାନେ ଆମର ଏମିତି ସିଲେକ୍ଟିଭ କ୍ୱେଶ୍ଚନର ସଠିକ ଉତ୍ତର ଦେଇପାରୁଛ ନିଜେ ସମାଧାନ କରିକି, ସେମାନେ ନିଶ୍ଚିତ ଭାବେ ଗଣିତରେ 95 ମାର୍କ ପାଖାପାଖି ରଖିପାରିବ ଏବଂ ତାଙ୍କର ନବୋଦୟରେ ସିଲେକ୍ସନ ହେଇଯିବ। ଓକେ, ଭେରି ଗୁଡ୍। 1 ନମ୍ବର ପ୍ରଶ୍ନ ଯାହାର ସଠିକ ଉତ୍ତର କିଛି ଜଣ ଦେଇସାରିଛ, ଚାଲ ଆଉ ବାକିମାନେ ବି ଦେଇଦିଅ ଜଲ୍ଦି। ଭେରି ଗୁଡ୍। ଏଠାରେ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। କେମିତି ହେବ ଦେଖ, ଆମେ ଜାଣିଛେ ଏଟା ହେଲା ଆମର ଆରମ୍ଭ ସମୟ, ଆଉ ଏଠାରେ ଯେଉଁ ଅଛି ଏଟା ଆମର ଶେଷ ସମୟ। ଆମେ ଯେତେବେଳେ ସମୟ ହିସାବ କରିବା ବା ସମୟ ବ୍ୟବଧାନ ହିସାବ କରିବା, ଆମେ କ'ଣ କରିଥାଉ? ଶେଷ ସମୟରୁ ଆରମ୍ଭ ସମୟକୁ ବିୟୋଗ କରିଦେବା। ତାହେଲେ ଏଠାରେ 2:30 PM ଅଛି, 2:30ରୁ ଆମେ ବିୟୋଗ କରିବା କେତେ? 8:15। ତ ଏଠାରେ ଯିବ କି 2ରୁ 8 ଯିବ କି? ଯେଉଁଠାରେ ଯିବନି ସେଠାରେ ଆମେ କ'ଣ କରିଦେବା? 12 ମିଶେଇଦେବା, 24 ଘଣ୍ଟିଆ ସମୟରେ ଲେଖିଦେବା। ତାହେଲେ 24 ଘଣ୍ଟିଆ ସମୟରେ ଲେଖିଲେ ହେବ ଆମର 12 2 14ଟା 30 ମିନିଟ୍, ଆଉ ଏପଟେ ଆମର 8ଟା 15 ମିନିଟ୍ ବିୟୋଗ କରିଦେବା। ତ 30ରୁ 15 ଗଲା 15, 14ରୁ 8 ଗଲା 6। ତାହେଲେ ଆମକୁ କେତେ ଟାଇମ୍ ଲାଗିଲା? 6 ଘଣ୍ଟା 15 ମିନିଟ୍। ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଟା ଥିଲା ଫାର୍ଷ୍ଟ ପ୍ରୋସେସ୍, ଗୋଟେ ପ୍ରୋସେସ୍ ଆମେ ଜାଣିଲେ। ଆଉ ଗୋଟେ ପ୍ରୋସେସ୍ ହେଉଛି, ଦେଖ ଆମର ହିସାବ କରିବା, 8:15ରୁ 8:30କୁ କେତେ ମିନିଟ୍, ଏଠାରେ ଯେତେ ଦେଇଥିବ ମିନିଟ୍ଟା ଏଠାରେ ଆମେ ସେତିକି ପ୍ରଥମେ ନିର୍ଣ୍ଣୟ କରିଦେବା। 8:15ରୁ 8:30କୁ ଆସିଗଲା ଆମର କେତେ? 15 ମିନିଟ୍। 8:30ରୁ 9:30, 9:30ରୁ 10:30, 10:30ରୁ 11:30, 12:30, 1:30, 2:30। ତାହେଲେ କେତେ ଘଣ୍ଟା ହେଲା? 1 2 3 4 5 6, 6 ଘଣ୍ଟା 15 ମିନିଟ୍। ବୁଝିଲା ନା ନାଇଁ? ଭେରି ଗୁଡ୍, ସମସ୍ତେ ବୁଝିପାରୁଛ। ତାହେଲେ 1 ନମ୍ବର ପ୍ରଶ୍ନ ହେବ ଠିକ ଉତ୍ତର ବି। ଏମିତିଆ ସମସ୍ତେ ସମାଧାନ କରିବ। ସମୟ ହିସାବରୁ ଆମର ନବୋଦୟ ବିଦ୍ୟାଳୟରେ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନ ଆସିବ। ଏବେ ବଢ଼ିବା ପ୍ରଶ୍ନ ନମ୍ବର 2କୁ। ସରଳ କର, ସମସ୍ତେ ଜାଣିଛ 2 ନମ୍ବର ପ୍ରଶ୍ନ ସରଳ କର। ସରଳ କରରୁ କିଛି ନା କିଛି ପ୍ରଶ୍ନ ଆସିବ, ଯେମିତିକି ଲସାଗୁ ଗସାଗୁ ଆସିଥାଏ। ତ ଏଟା ଆମେ ସରଳ କରିବା। ପ୍ରଶ୍ନଟା ହେଉଛି 3 ଗୁଣନ, ଯାହାକୁ ଆମେ ବନ୍ଧନୀ କହୁଛେ, 13 ଯୋଗ 6 ଗୁଣନ 7 ହରଣ 11 ଗୁଣନ 3 ବିଯୋଗ 12 ବିଯୋଗ 4 ଗୁଣନ 2। ଏହାକୁ ସରଳ କଲେ ଉତ୍ତର କେତେ ହେବ? ସମସ୍ତେ ପ୍ରୋସେସରେ କରିବା, ବ ର ହ ଗୁମି ଫେ, ଏହି ପ୍ରୋସେସରେ କରିବ, ଅନୁମାନିକ ଜମାରୁ କରିବନି। ଠିକ ଅଛି, ସମାଧାନ କର ଏବଂ ଉତ୍ତର କେତେ ହେବ ଜଲ୍ଦି କମେଣ୍ଟ କରିକି ଜଣେଇଦିଅ। ଦେଖ, ଏଟା ଆମେ ପାଟିରେ କରିପାରିବାନି, ଏଥିପାଇଁ ଆମକୁ ପେନ୍ ପେପର ନିଶ୍ଚିତ ଭାବେ ଦରକାର। ସମସ୍ତେ ପେପର ଓ ପେନ୍ରେ ନେଇକି ସମାଧାନ କର, ଲେଖିଦିଅ। ଆମେ ଜାଣିଲେ 3 ବନ୍ଧନୀ 13 ଯୋଗ 6 ଗୁଣନ 7 ହରଣ 11 ଗୁଣନ 3 ବିୟୋଗ 12 ବିୟୋଗ 4 ଗୁଣନ 2। ୟାକୁ ଆମେ ସମାଧାନ କରିବା। ଚାଲ ସମସ୍ତେ ସମାଧାନ କର ସମସ୍ତେ। ଭେରି ଗୁଡ୍। ତ ଆମେ କ'ଣ କରିବା? ପ୍ରଥମେ ସମାଧାନ କଲେ ପ୍ରଥମେ ଆମେ ବନ୍ଧନୀ ଭିତରର କାର୍ଯ୍ୟ କରିବା। ତ ବନ୍ଧନୀ ଭିତରେ ପୁଣି ଏ ସଂଖ୍ୟା ଗୁଡ଼ା ଅଛି, ତ ଆମେ ଏଠାରେ ଯୋଗ କରିଦେବା କି? ପ୍ରଥମେ ବନ୍ଧନୀ, ତାପରେ ର ଯଦି ଅଛି ର କରିବା, ର ନାହିଁ ସେଠି ବନ୍ଧନୀ ମଧ୍ୟରେ ପ୍ରଥମେ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ପ୍ରଥମେ ଏଠାରେ ଆମେ ଗୁଣନ କରିବା। 3 ଗୁଣନ 13 ଯୋଗ 6 ସତା କେତେ? 42। ପୁଣି ଆମେ ହରଣ ଚିହ୍ନ ଦେଇଦେଲେ 11 3 33, ପୁଣି ବିୟୋଗ ଚିହ୍ନ ଦେଇଦେଲେ 12 ବିୟୋଗ 4 ଦୁଣେ 8। ବୁଝିଲା? ଏବେ ପୁଣି ବନ୍ଧନୀ ଖୋଲିବା 3, ତାପରେ ଏଠାରେ ଗୋଟେ ଜିନିଷ ଅନୁମାନ କର, ଯେହେତୁ ଏଟା ବନ୍ଧନୀ ଅଛି, ପ୍ରଥମେ ଏତିକି କାମକୁ ଆମକୁ କରିବାକୁ ପଡ଼ିବ। ତ ଆମେ ବନ୍ଧନୀରେ ଲେଖିଦେବା। ଚାଲ ପ୍ରଥମେ 3 2 5, 4 1 5, 55 ହରଣ 33 ବିୟୋଗ 12ରୁ 8 ଗଲା କେତେ? 4। ଏବେ ଆମେ ଦୁଇଟା ଗୁଣନ କରିବା, 3 ପଞ୍ଚା 15, 3 ପଞ୍ଚା 15 1 16, 165 ହରଣ 33 ବିୟୋଗ 4। ତ ଆମର 165 ହରଣ 33 ଗଲେ କେତେ ହେବ? 5 3 15, 5 3 15 1 16, ଭେରି ଗୁଡ୍, 5 ହେବ। 5ରୁ 4 ଗଲା କେତେ? 1। ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା ନା ନାହିଁ? Very good. ଏଠାରେ ବି ହେବ ରାଇଟ୍ ଆନ୍ସର। ୟାକୁ ସରଳ କଲେ ଆମେ ଉତ୍ତର ପାଇବା 1। ତ କ'ଣ କଲେ ପ୍ରଥମେ ଦେଖ, ପ୍ରଥମେ ଗୁଣନ କରିଦେଲେ, ବନ୍ଧନୀ ଭିତରେ ଯେତେ ସବୁ ଗୁଣନ ଅଛି ଗୁଣନ କରିସାରିଲା ପରେ ପ୍ରଥମେ ଏହି ବନ୍ଧନୀର ସମାଧାନ କରିଦେଲେ। କରିସାରିଲା ପରେ ଆମେ ଦୁଇଟା ସଂଖ୍ୟାକୁ ହରଣ କଲେ, ହରଣ କରିସାରିଲା ପରେ ବିୟୋଗ କରିଦେଲେ। ତ 2 ନମ୍ବର ପ୍ରଶ୍ନ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବଢ଼ିବା ନେକ୍ସଟ ପ୍ରଶ୍ନକୁ। ସମସ୍ତଙ୍କୁ ନିଶ୍ଚିତ ଭାବେ କ୍ଲାସଟା ଭଲ ଲାଗୁଛି, କ୍ଲାସଟାକୁ ସମସ୍ତେ ଲାଇକ୍ କରିଦିଅ। କ୍ୱେଶ୍ଚନ ନମ୍ବର 3, 3 ନମ୍ବର ପ୍ରଶ୍ନ, ଶତକଡ଼ା ଉପରେ ପ୍ରଶ୍ନଟା ଦେଖିବା କେତେ ଜଣ ଶତକଡ଼ା ପ୍ରୟୋଗ ଶିଖିଛ। ଯଦି ସି ସଂଖ୍ୟା ଠାରୁ ବି 10% କମ୍ ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ, ତେବେ ବି ର ମୂଲ୍ୟ କେତେ ହେବ? ଏଠାରେ ଆମ ପାଖରେ ଦୁଇଟା ସଂଖ୍ୟା ଅଛି, ଗୋଟେ ହେଉଛି ବି ଆଉ ଗୋଟେ ହେଉଛି ସି। ତ ଏଠାରେ କହିଛି ଏହି ବିଟା ସି ଠାରୁ କେତେ ପରସେଣ୍ଟ କମ୍? 10% କମ୍ ହେଇଯିବ। ମନେକର ଏଟା 100 ହେଲେ ଏଟା 90 ହେବ, ଏଟା 200 ହେଲେ ଏଟା 180 ହେବ, ମାନେ 10% କମ୍ ହେବ। ଠିକ ଅଛି। ଆଉ ପୁଣି କହିଛି ସିଟା ହେଉଛି 150ରୁ 5% ଅଧିକ। ତ ଦେଖିବା କେତେ ଜଣ ସମାଧାନ କରିପାରିବ। ତ ଏଠାରେ ପ୍ରଥମେ ସି କେତେ ହେବ ନିର୍ଣ୍ଣୟ କର। ଯିଏ ସି ନିର୍ଣ୍ଣୟ କରିପାରିଲା ସେ ଉତ୍ତରଟା ପାଇଗଲା। ଭେରି ଗୁଡ୍। ସମାଧାନ କରିବା। ପ୍ରଥମେ ସ୍କ୍ରିନସଟ୍ ନେଇଯାଅ, ପେନ୍ ପେପର ବାହାର କରିକି ସମାଧାନ କର। ଯିଏ ଏମିତିଆ ପ୍ରଶ୍ନ ସବୁ ସମାଧାନ ଶିଖିଯିବ, କେମିତି କରିପାରୁଛ, ସିଏ ନବୋଦୟ 100% ପାଇବ, ହେଲା, ଫୁଲ୍ ଗ୍ୟାରେଣ୍ଟି ଦେଉଛି ମୁଁ। ଭଲସେ ପଢ଼, ନିଜେ ସମାଧାନ କରିବାକୁ ଚେଷ୍ଟା କର। ତ ଆମେ ପ୍ରଥମେ ସି ନିର୍ଣ୍ଣୟ କରିବା। ସି କେତେ ହେବ? 150ରୁ 5% ଅଧିକ, ତାହେଲେ 150ର 5% ଆମେ ବାହାର କରିବା। 150 ଗୁଣନ 5 ବିଭକ୍ତ 100। ଏଠାରେ ଗୋଟେ ଜିନିଷ ଦେଖ, 150ର 10% କେତେ ହେବ? 15। 150ର 10% 15 ହେବ। 5% କହିଲେ ତାର ଅଧା, ଅତଏବ 7.5 ହେବା କଥା। ଆମେ ପ୍ରୋସେସରେ କରିପାରିବା। 15 ପଞ୍ଚା 75, 750 ବିଭକ୍ତ 100। ଏକରେ ଦୁଇଟା ଶୂନ ଅଛି, ଯଦି ଦଶମିକରେ ଲେଖିଲେ 7.50 ବା 7 ଟଙ୍କା 50 ପଇସା ହେଲା। ତ ଆମର 150 ଥିଲା, ସେଥିରେ 7 ଟଙ୍କା 50 ପଇସା ଆମେ ବଢ଼େଇ ଦେଲେ 5%, ତାହେଲେ ଆମର ଏଟା ହେଇଗଲା 157.50। ତ ଏବେ ଆମେ ବି ବାହାର କରିବା। ବିଟା କ'ଣ ହେବ? 157.50ରୁ 10% କମ୍ ହେବ, ଅତଏବ ବିଯୋଗ କରିଦେବା। 157.50 ବିଯୋଗ 10%, 10% କେତେ ହେବ ଏଠାରେ? 15.75 ହେବ। 150କୁ ଯଦି 15 ହେଉଛି 10%, 157କୁ 15.7 ହେଉଛି, ଏପଟେ 5 0 ଅଛି, ତ ଏଠାରେ ଆମର 15.75 ବିଯୋଗ କରିଦେବା। 10ରୁ 5 ଗଲା 5, ଏଠାରେ 4 ଅଛି, 14ରୁ 7 ଗଲା 7, 6ରୁ 5 ଗଲା 1, 5ରୁ 1 ଗଲା 4, 1, 141.75, ଅପସନ୍ ଡି। ଏଠାରେ 3 ନମ୍ବର ପ୍ରଶ୍ନ ଡି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝି ହେଉଛି ନା ନାହିଁ? Very good. 3 number ପ୍ରଶ୍ନ ଆମର ଡି ହେବ ରାଇଟ୍ ଆନ୍ସର। ଯିଏ ବୁଝିପାରୁନ କମେଣ୍ଟ କରିଦିଅ, ଆଉ ଥରେ ମୁଁ ତାକୁ ବୁଝେଇଦେବି, ନହେଲେ ଆମର ଟେଲିଗ୍ରାମ ଜଏନ୍ କର, ସେଠାରେ ଆମେ କ'ଣ କରିପାରିବା, ଜାଣିପାରିବା କି ଆମର କେତେ ହେଉଛି ରାଇଟ୍ ଆନ୍ସର। କିଏ କିଏ ବୁଝିପାରୁନ, କିଏ ବୁଝିପାରୁନ, ଟେଲିଗ୍ରାମରେ ଜଏନ୍ କରିକି ପଚାରି ପାରିବ। ଠିକ ଅଛି, 3 ନମ୍ବର ରାଇଟ୍ ଆନ୍ସର ହେଇଗଲା ଡି। ବଢ଼ିବା 4 ନମ୍ବର ପ୍ରଶ୍ନକୁ। ଏଠାରେ ମଧ୍ୟ ଆମର ଶତକଡ଼ା ଲାଭ କ୍ଷତି ଉପରେ ଅଛି। ନିଶ୍ଚିତ ଭାବେ ଶତକଡ଼ା ଲାଭ କ୍ଷତିରୁ ଆସିବ ପ୍ରଶ୍ନ, ସମସ୍ତେ ଜାଣିଛ। ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି, ମାନେ 1 ଟଙ୍କାରେ ଦୁଇଟି ଲେମ୍ବୁ ସେ କିଣିଛନ୍ତି ଏବଂ ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପରସେଣ୍ଟ ଲାଭ ହେଲା? ପ୍ରଶ୍ନଟା ବୁଝିପାରିଲ ସମସ୍ତେ? Very good. ଜଣେ ବିକ୍ରେତା, ଜଣେ ବ୍ୟବସାୟୀ ଅଛନ୍ତି, ସେ 1 ଟଙ୍କାରେ ଦୁଇଟି ଲେମ୍ବୁ କିଣିଛନ୍ତି ଏବଂ 3 ଟଙ୍କାରେ 5ଟି ବିକ୍ରି କରିଛନ୍ତି, ତାହେଲେ ସେ କେତେ ଟଙ୍କା ଲାଭ ପାଇଛନ୍ତି? ଏଠାରେ ଗୋଟେ ଜିନିଷ ଦେଖ, ଦୁଇଟା ହିସାବରେ କରିପାରିବା। ଗୋଟେ ପ୍ରୋସେସ ହେଉଛି ଆମେ ଏ ଟଙ୍କାକୁ ସମାନ କରିଦେବା। ତାହେଲେ ଗୋଟେ ଜିନିଷ ମାନଙ୍କର 1 ଟଙ୍କାରେ ଦୁଇଟା, 3 ଟଙ୍କାରେ କେତେଟା କିଣିବେ? 3 ଟଙ୍କାରେ ସେ କିଣିବେ 6ଟା, ଆଉ 3 ଟଙ୍କାରେ କେତେ ବିକୁଛନ୍ତି? 5ଟା। ବୁଝିହେଉଛି? ତ 6ଟା କିଣିକି 5ଟା ବିକ୍ରି କରୁଛନ୍ତି, ତାହେଲେ କେତେ ଲାଭ ପାଉଛନ୍ତି? ଗୋଟିଏ। କେତେଟାରେ? 6ଟାରେ ସେ ଗୋଟିଏ ଲାଭ ପାଉଛନ୍ତି। ତାହେଲେ ତାଙ୍କର ଲାଭ ହେଇଗଲା 1 ବିଭକ୍ତ 6। କେତେରେ? ନା, 1 ବିଭକ୍ତକ 6 ଏଠାରେ ନା, 6ଟାରେ ନୁହଁ, ଏଠାରେ କେତେ ଲାଭ ପାଉଛନ୍ତି? 5ଟାରେ ଗୋଟିଏ। କେତେଟା ବିକ୍ରି କରୁଛନ୍ତି? 5ଟା ବିକ୍ରି କଲେ ଗୋଟେ ଲାଭ ପାଉଛନ୍ତି। ତାହେଲେ 1 ବିଭକ୍ତକ 5, 5ଟାରେ ଗୋଟିଏ ଲାଭ ପାଆନ୍ତି। 100% କେତେ ପାଇବେ? 5 ଦୁଣେ 100, 20%। ଏଟା ଗୋଟେ ପ୍ରୋସେସ୍। ଆଉ ଗୋଟେ ଇଜି ପ୍ରୋସେସ୍ ନେବା ଚାଲ। ଗୋଟେ ଜିନିଷ ଦେଖ, ଆମେ ଜାଣିଲେ 1 ଟଙ୍କାରେ ଦୁଇଟି କିଣୁଛନ୍ତି, ତାହେଲେ ଆଉ 3 ଟଙ୍କାରେ କେତେ ବିକୁଛନ୍ତି? 3 ଟଙ୍କାରେ 5ଟା ବିକ୍ରି କରୁଛନ୍ତି। ତ ଆମେ ଏଟାକୁ 3 ଟଙ୍କା କରିଦେଲେ ଠିକ ଜିନିଷ ଜାଣିପାରିବା। ନହେଲେ ଗୋଟେ ଜିନିଷ ଦେଖ, ଦୁଇଟାକୁ ପଡ଼ୁଛି ତାଙ୍କୁ 1 ଟଙ୍କା, ଏକଟିକୁ କେତେ ପଡ଼ିବ? 1 ଟଙ୍କାର ହାଫ୍ 50 ପଇସା, ଗୋଟିଏକୁ ତାଙ୍କୁ ପଡ଼ିଲା 50 ପଇସା। 50 ପଇସାରେ କିଣିଥିଲେ। ତାପରେ 3 ଟଙ୍କାରେ ବିକୁଛନ୍ତି 5ଟି, ତାହେଲେ ଗୋଟେକୁ କେତେ ଟଙ୍କାରେ ବିକୁଛନ୍ତି? ଗୋଟେକୁ କେତେ ପଡ଼ିବ? 5ଟିକୁ ପଡ଼ିଲା ଆମର 3 ଟଙ୍କା, ଏକଟିକୁ ପଡ଼ିବ 3 ବିଭକ୍ତକ 5, ଅତଏବ 60 ପଇସା। ଗୋଟେକୁ 60 ପଇସା ହିସାବରେ ହେଉଛି ନା ନାଇଁ? 5ଟାକୁ ଆମର 3 ଟଙ୍କା ନିଶ୍ଚିତ ଭାବେ ହେବ। ତ 50 ପଇସାରେ କିଣିଛନ୍ତି, 60 ପଇସାରେ ବିକ୍ରି କରୁଛନ୍ତି, ଲାଭ କେତେ ପାଇଲେ? ଲାଭ ସମାନ ହେଇଗଲା ଆମର 10 ପଇସା। କେତେ ପଇସାରେ ଲାଭ ପାଇଲେ? 50 ପଇସାରେ 10 ପଇସା ଲାଭ ପାଇଲେ, ଗୁଣନ 100। କ୍ରୟ ମୂଲ୍ୟ ଲାଭ ଗୁଣନ 100, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100, 50 ଦୁଣେ 100, 10 ପଇସା ସହ 2କୁ ଗୁଣନ କଲେ ଆମର 20% ହେବ ରାଇଟ୍ ଆନ୍ସର। ଦୁଇଟା ପ୍ରୋସେସ୍, ଯିଏ ଯେଉଁଟା ବୁଝିଛ ଠିକ୍ କଥା, ଯଦି ବୁଝିପାରୁନ କମେଣ୍ଟ କର, ନହେଲେ ଟେଲିଗ୍ରାମ ଜଏନ୍ କର, ଆଉ ଥରେ ମୁଁ ବୁଝେଇ ଦେବି। 4 ନମ୍ବର ଡି ହେବ ରାଇଟ୍ ଆନ୍ସର, ଭେରି ଗୁଡ୍। ଯିବା ଏବେ 5 ନମ୍ବରକୁ, ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। କ୍ୱେଶ୍ଚନ ନମ୍ବର 5, ଏକ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ଅତଏବ 500 ଟଙ୍କାରେ ଆମେ ଯେଉଁ ବିକିଛେ ସେଟା ଆମର କ୍ଷତି ହେଇଛେ। ସେଇ ଜିନିଷକୁ 700 ଟଙ୍କାରେ ବିକ୍ରି କରିଥିଲେ ଦୋକାନୀ କ୍ଷତି ଅର୍ଥର 3 ଗୁଣ ଲାଭ ପାଇଥାନ୍ତେ। ଯେତେ କ୍ଷତି ହେଇଛି ତାର 3 ଗୁଣ ଲାଭ ସେ ପାଇଥାନ୍ତେ। ତେବେ ଜିନିଷର କ୍ରୟ ମୂଲ୍ୟ କେତେ? ବୁଝିପାରିଲ ପ୍ରଶ୍ନଟା? ଏଠାରେ ଦେଖ, ଆମେ ଲେଖିଦେବା ଏମିତିଆ, ଯଦି ଯିଏ ବୁଝିପାରିଛ ସେ ସମାଧାନ କରିପାରିବ। ଏଟା ହେଲା ଆମର ବିକ୍ରି ମୂଲ୍ୟ, ବର୍ତ୍ତମାନ ବିକ୍ରି କରିଛେ 500 ଟଙ୍କାରେ ବିକ୍ରି କରିଛେ, ଅତଏବ ଆମର କ'ଣ ହେଇଛି? କ୍ଷତି ହେଇଛି। ତାହେଲେ ବିକ୍ରୟ ମୂଲ୍ୟ ମଝିରେ ଏଠି କୋଉଠି ଗୋଟେ ଆସିବ ଆମର କ୍ରୟ ମୂଲ୍ୟ, ଆମର କ୍ରୟ ମୂଲ୍ୟ ମଝିରେ ଆସିବ, ଆମର 500ରୁ ଅଧିକ ହେବ ନିଶ୍ଚିତ ଭାବେ। ଯଦି 700 ଟଙ୍କାରେ ବିକିଥିଲେ ଏଇ କ୍ଷତିର କେତେ ଗୁଣ ହେଇଥାନ୍ତା? 3 ଗୁଣ, 1 2 3 ଗୁଣ ଅଧିକ ହେଇଥାନ୍ତା। ମନେକର ଏଟା ହେଇଛି ଆମର ଏକ୍ସ ଗୁଣ କ୍ଷତି, ତାହେଲେ ଏପଟେ କେତେ ଗୁଣ ଲାଭ ହେବ? 3x। ତ 500ରୁ 700କୁ କେତେ ଗୁଣ ଡିଫରେନ୍ସ ଅଛି? ଏଠି କ୍ଷତି 1 ଗୁଣ ଆଉ ଏଠି ଲାଭ 3 ଗୁଣ, ତାହେଲେ ଆମର ଟୋଟାଲ 4 ଗୁଣ ଡିଷ୍ଟାନ୍ସ ଅଛି। 700ରୁ 500କୁ କେତେ କମ୍? 200। 200ଟା ଯଦି 4 ଗୁଣ ହେଉଛି, 1 ଗୁଣକୁ କେତେ ହେବ? 200 ବିଭକ୍ତ 4, ତାହେଲେ ଆମର ହେଇଗଲା କେତେ? 50। 1 ଗୁଣକୁ ହେଇଗଲା 50। 500ରେ ବିକ୍ରି କରୁଛନ୍ତି, 50 ଟଙ୍କା କ୍ଷତି ହେଇଛି, ତାହେଲେ କେତେ ଟଙ୍କାରେ କିଣିଥିଲେ? ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ, ଜଲ୍ଦି କମେଣ୍ଟ କରିଦିଅ। ଭେରି ଗୁଡ୍, 550 ଟଙ୍କାରେ କିଣିଥିଲେ, ବି ହେବ ରାଇଟ୍ ଆନ୍ସର। ଯଦି 550 ଟଙ୍କାରେ କିଣିଥିଲେ, 50 ଟଙ୍କା କ୍ଷତିରେ ବିକିଲେ 500, ଏପଟେ ଯଦି 150 ଟଙ୍କା ଅଧିକ ବିକିଲେ 700 ଟଙ୍କା ହେବ ଠିକ ଉତ୍ତର। ବୁଝିଲା? ତ ଏମିତିଆ ପ୍ରଶ୍ନ ହିଁ ଆସିବ, ସମସ୍ତେ ଭଲସେ ବୁଝ, ପ୍ରଶ୍ନଟିକୁ ନିଜେ ସମାଧାନ କରିବାକୁ ଚେଷ୍ଟା କର। ଓକେ, ବଢ଼ିବା କ୍ୱେଶ୍ଚନ ନମ୍ବର 6କୁ। ଟୋଟାଲ ଆମେ 20ଟି କ୍ୱେଶ୍ଚନ ଆଲୋଚନା କରିବା, ତ ଲାଷ୍ଟ ଯାଏ ସମସ୍ତେ ଦେଖିବ ଏବଂ ନିଜେ ଉତ୍ତର ଦେବାକୁ ଚେଷ୍ଟା କର। ଆଉ ଯେଉଁମାନେ ଲାଇକ୍ କରିନ କ୍ଲାସଟିକୁ ପ୍ରଥମେ ଲାଇକ୍ କରିଦିଅ। Very good. Question number 6, 6 number ପ୍ରଶ୍ନ। ଶାରଦା ଗୋଟିଏ ଖାତାକୁ 25 ଟଙ୍କା 50 ପଇସାରେ, ଗୋଟିଏ ପେନ୍କୁ 7 ଟଙ୍କା 50 ପଇସାରେ ଓ ଗୋଟିକ 1.25 ମାନେ 1 ଟଙ୍କା 25 ପଇସା ଦରରେ 6ଟି ପେନସିଲ୍ କିଣିଲେ ଓ ଗୋଟିଏ ପେନସିଲ୍କୁ 1 ଟଙ୍କା 25 ପଇସା, ସେ କେତେଟା କିଣିଛନ୍ତି? 6ଟା କିଣିଛନ୍ତି। ସେ ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲେ ଦୋକାନୀ କେତେ ଟଙ୍କା ଫେରେଇବ? ଚାଲ ସମାଧାନ କର ଆଉ ଉତ୍ତରଟା କହିଦିଅ। ଭେରି ଗୁଡ୍। 25 ଟଙ୍କା 50 ପଇସାର ଖାତା କିଣିଛନ୍ତି, 7 ଟଙ୍କା 50 ପଇସାର ଗୋଟେ ପେନ୍ କଲମ କିଣିଛନ୍ତି, ଆଉ 1 ଟଙ୍କା 25 ପଇସା ବାଲା 6ଟି ପେନସିଲ୍ କିଣିଛନ୍ତି। 6ଟାକୁ କେତେ ହେବ? ଚାଲ ଆମେ ସମାଧାନ କରିବା। 25 ଟଙ୍କା 50 ପଇସା ଆମର କ'ଣ ଆସିଲା? ଖାତା। ତାପରେ 7 ଟଙ୍କା 50 ପଇସା ଆସିଲା ଆମର ପେନ୍, ଆଉ 1 ଟଙ୍କା 25 ପଇସା ହିସାବରେ 6ଟା, ତ 6ଟାକୁ ପ୍ରଥମେ 6 ଟଙ୍କା ହେଇଗଲା, ଆଉ 25 ପଇସା 4ଟାକୁ 1 ଟଙ୍କା ହେଇଗଲା, ଆଉ 2ଟାକୁ 50 ପଇସା, ତାହେଲେ 7 ଟଙ୍କା 50 ପଇସା ପୁଣି ହେଲା।
ତ ଏତିକି ଜିନିଷ କିଣିଲେ ଏବଂ 50 ଟଙ୍କିଆ ନୋଟଟିଏ ଦେଲେ। ତ ଆମେ ପ୍ରଥମେ ମିଶାଇଦେବା, 5 3 15, 0 5 1 ରହିଲା, 7 7 14, 1 15, 5 20, 2 2 4, 40 ଟଙ୍କା 50 ପଇସାର ସେ ଜିନିଷ କିଣିଛନ୍ତି। ଦୋକାନୀକୁ ଯଦି 50 ଟଙ୍କିଆ ଦେବେ, ସେ କେତେ ଫେରେଇବ? କେତେ ଫେରେଇବ ସେ? ଭେରି ଗୁଡ୍, ଅପସନ୍ ଏ ହେବ ରାଇଟ୍ ଆନ୍ସର। 9 ଟଙ୍କା 50 ପଇସା ସେ ଆମକୁ ଫେରେଇ ଦେବ। କାହାକୁ? ଶାରଦାକୁ। ବୁଝିହେଲା? ଟଙ୍କା ପଇସାର ହିସାବ ଆସିବ। 6 ନମ୍ବର ରାଇଟ୍ ଆନ୍ସର ହେବ option A. Question number 7, 1 metre 75 centimetre, 4 metre 50 centimetre ଓ 6 ମିଟର 50 ସେଣ୍ଟିମିଟରକୁ ମାପିବାକୁ ହେଲେ କେତେ ଲମ୍ବର ଟେପ୍ ଆବଶ୍ୟକ ହେବ? ମାନେ କେତେ ଲମ୍ବର ଯଦି ଆମେ ଟେପ୍ ବା ଫିତାଟେ ଆଣିଲେ ଏଇ ସବୁକୁ କ'ଣ କରିପାରିବା? ମାପିପାରିବା। ସିଧାସଳଖ କହିବାକୁ ଗଲେ ଆମକୁ ଏହାର କ'ଣ ଦରକାର? ଗସାଗୁ ଦରକାର। ସମସ୍ତେ ନିର୍ଣ୍ଣୟ କର ଗସାଗୁ ଏବଂ କୁହ କେମିତି ଜାଣିବା। ୟାକୁ ଆମେ ସେଣ୍ଟିମିଟରରେ ଲେଖିଦେଲେ 175, 450 ଆଉ 650, ଏସବୁର ଗସାଗୁ କେତେ ହେବ ଦେଖିବା। ଠିକ ଉତ୍ତର କିଏ ଦେଇପାରିବ? ଓକେ, ଏଠାରେ 50ରେ ଯିବ କି? ଯିବନି, ତ ବି ହେବନି। ଏଠାରେ ରାଇଟ୍ ଆନ୍ସର ହେବ ଅପସନ୍ ଏ। ଦେଖ, 25 ଆମର 175 କେତେ ହେଇଥାଏ? 25 ନୂଆ ନୂଆ ନୁହଁ, 25 ସତା। ଓକେ, 25 7 ଆମର 175। ପୁଣି ଆମେ ଯଦି ନେବା 25 1 25, 25 ଅଷ୍ଟା, ବୁଝିଲା, 450। ପୁଣି ଏଠି ଯଦି ଯିବା 25 ଦୁଣେ 50 ରହିଲା 15, 150 ରହିଲା, 25 ଅଷ୍ଟା ଆମର 150। ତ ଆଉ ଯିବ କି? 7 18 28, ଆଉ ଜମାରୁ ଯିବନି କୋଉ ସଂଖ୍ୟା। ତ ଏଠାରେ ରାଇଟ୍ ଆନ୍ସର ଯିବ ଅପସନ୍ ଏ, 25 ଆମର ହେଇଯିବ କ'ଣ? 25 ସେଣ୍ଟିମିଟର ଗୋଟେ ଯଦି ଟ୍ୟାପ୍ ବା ଫିତା ନେଲେ ଆମେ ଏସବୁକୁ ଭଲ ଭାବେ ମାପି ପାରିବା। ତ ଏସବୁର ଗସାଗୁ ହେଇଗଲା ଆମର ଅପସନ୍ ଏ, 25 ସେଣ୍ଟିମିଟର। ବୁଝିଲା ନା ନାଇଁ? ଭେରି ଗୁଡ୍, ଠିକ ଅଛି। ତ ଏଠାରେ ଏଟା 26 ହେବ, 28 ମୁଁ କରିଦେଇଛି, 26 ହେବ ହେଲା। 26 ଗୁଣନ 25 ଗଲେ ଆମର 650। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର ଆମର 8 ନମ୍ବର ପ୍ରଶ୍ନକୁ। ଏଠାରେ ସରଳ ସୁଧ କଷା ଉପରେ ଅଛି, ଦେଖିବା କେତେ ଜଣ ୟାର ଉତ୍ତର ଦେଇପାରିବ। ଶତକଡ଼ା ବାର୍ଷିକ 5% ସୁଧ ହାରରେ ଅମର 800 ଟଙ୍କା ଉଧାର ନେଲେ। କେତେ ଟଙ୍କା? 800 ଟଙ୍କା। ଏବଂ 3.5 ବର୍ଷ ପରେ ତାଙ୍କୁ ମୂଳ ସହିତ କେତେ ଟଙ୍କା ପରିଶୋଧ କରିବାକୁ ପଡ଼ିବ? ସରଳ ସୁଧ ହିସାବ ଦେଖିବା କେତେ ଜଣ ସମାଧାନ କରିପାରିବ। ଏଠାରେ ମୂଳଧନ ହେଉଛି 800 ଟଙ୍କା, ସୁଧ ହାର ହେଉଛି ଯାହାକୁ ଆମେ ରେଟ୍ କହୁଛେ 5%, ଆଉ ସମୟ ହେଉଛି ଆମର 3.5 ବର୍ଷ। ତାହେଲେ ସୁଧ କେତେ ହେବ ନିର୍ଣ୍ଣୟ କରିବା ଏବଂ ସମୂଳ ସୁଧ ଆମେ ପାଇଯିବା। ତ ଚାଲ ସମାଧାନ କରିବା। ଆମେ ଜାଣିଛେ ସୁଧ ସମାନ PTR/100। ତ ଏଠାରେ ଆମର ପି ହେଇଗଲା 800, ଟି ହେଇଗଲା 3.5 ବର୍ଷ, ୟାକୁ ଆମେ ଦଶମିକରେ ଲେଖିଦେବା, ଠିକ ଅଛି। ନହେଲେ ଆମେ ଗୋଟେ ଜିନିଷ କରିପାରିବା, ଦେଖ ୟାକୁ ମାସରେ ମଧ୍ୟ ଲେଖିପାରିବା। ମାସରେ ଲେଖିଲେ ହେବ ଆମର 36 ଆଉ 6 42 ମାସ, 42 ବିଭକ୍ତ 12, ବୁଝି ହେଉଛି? ତ ଏଟା ଆମେ ମନ୍ଥରେ କନଭର୍ଟ କରିଦେଲେ ମାସରେ, ନହେଲେ ଗୋଟେ ଜିନିଷ କରିପାରିବ 3.5 କରିପାରିବ, ହେଲା 3.5, ଯାହାକୁ ଆମେ 35 ବିଭକ୍ତକ 10 ମଧ୍ୟ କରିପାରିବା। ଆମର ସୁଧ ହାର ହେଇଗଲା 5 ବିଭକ୍ତକ 100। ଏବେ ଆମେ କାଟିବା, 2ଟା 0 2ଟା 0 କଟିଗଲା, 2 100 12, 2 ଦୁଣେ 4, 2 1 2, 3 ଦୁଣେ 6, 3 ସତା 21, 2 ଚଉ 8, କଟିଲା ନା ନାଇଁ? 4 ପଞ୍ଚା 20, 20 ସତା 140, ଆମର ଆସିଲା 140 ଟଙ୍କା ସୁଧ। ସୁଧ ହେଇଗଲା 140 ଟଙ୍କା। ସେ କେତେ କରଜ କରୁଥିଲେ? 800 ଟଙ୍କା। ସୁଧ ଆମର କେତେ? 140 ଟଙ୍କା। ସବୁ ମିଶିକି କେତେ ହେଲା? 940 ଟଙ୍କା ତାଙ୍କୁ ଦେବାକୁ ପଡ଼ିବ। ବୁଝିଲା ନା ନାଇଁ? ଅପସନ୍ ବି ହେବ ରାଇଟ୍ ଆନ୍ସର। ଏଠାରେ ଗୋଟେ ଜିନିଷ ଖାଲି ମନେ ରଖିବ, ଯେଉଁ ସମୟ ଆସିଲା 3.5 ବର୍ଷ, 3 ଥିଲେ ସିନା ସିଧାସଳଖ 3 ଗୁଣନ କରିଥାନ୍ତେ, ଯଦି ନାହିଁ ୟାକୁ ଆମେ କ'ଣ କରିବା? ଅପ୍ରକୃତ ଭଗ୍ନାଂଶରେ ମଧ୍ୟ କରିପାରିବା। ଅପ୍ରକୃତ କରିଦେବ, 2 3 6 1 7 ବିଭକ୍ତ 2, 7 ବିଭକ୍ତକ 2 ଆମେ କ'ଣ କରିବା? ଏଠାରେ ଗୁଣନ କରିବା। ଟି ଜାଗାରେ 7 ବିଭକ୍ତକ 2 ନେଇଯିବ, ବୁଝିହେଲା? 8 ନମ୍ବର ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ଠିକ ଅଛି, ଇମ୍ପୋର୍ଟାଣ୍ଟ କ୍ଲାସ୍, ବହୁତ ଭଲ ଲାଗୁଥିବ ନିଶ୍ଚିତ ଭାବେ। ଏବେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ସମାଧାନ କରିକି କହିବା। ଏକ ପରୀକ୍ଷାରେ ରମେଶ ଗୁରୁଦାସ ଠାରୁ 15 ନମ୍ବର ଅଧିକ ପାଇଲା। ସେହି ପରୀକ୍ଷାରେ ଲୀଲା ଗୁରୁଦାସ ଠାରୁ 7 ନମ୍ବର କମ୍ ପାଇଲା। ଯଦି ସେମାନଙ୍କର ନମ୍ବର ମିଶି 83 ହୁଏ, ତେବେ ଗୁରୁଦାସଙ୍କୁ କେତେ ନମ୍ବର ମିଳିଥିଲା? ବୁଝିହେଉଛି? ଏଠାରେ କେତେ ଜଣ ଅଛନ୍ତି? 3 ଜଣ। ପ୍ରଥମେ ଆସିଲା ରମେଶ, ଡିଅର ରମେଶ ନା, ଓକେ। ତାପରେ ଆମର ଗୁରୁଦାସ, ଆଉ ଲାଷ୍ଟକୁ ଆସିଲା ଆମର ଲୀଲା। ତ ଏଠାରେ ଗୋଟେ ଜିନିଷ ଦେଖ, ଆମେ ମଝି ସଂଖ୍ୟାକୁ ସବୁବେଳେ ଏଠାରେ ନେଇକି ସମାଧାନ କରିବା, କାରଣ ଗୁରୁଦାସ ଠାରୁ ଲୀଲାକୁ କମ୍ପେୟାର କରାହେଇଛି ଓ ଗୁରୁଦାସ ଠାରୁ ରମେଶକୁ କମ୍ପେୟାର କରାହେଇଛି। ମନେକର ଗୁରୁଦାସ ପାଇଥିଲେ କେତେ? 8 ନମ୍ବର, ଏ ଆମର ଏକ୍ସ ମାର୍କ, ଠିକ ଅଛି, ଏକ୍ସ ମାର୍କ। ରମେଶ ଗୁରୁଦାସ ଠାରୁ 15 ମାର୍କ ଅଧିକ, ଅତଏବ ଏକ୍ସ ପ୍ଲସ୍ 15। ଲୀଲାଟା କେତେ? 7 କମ୍, ଅତଏବ ଏକ୍ସ ମାଇନସ୍ 7। ଏଇ ସବୁକୁ ମିଶିଲେ ଆମର କେତେ ହେବ? 83। ଏକ୍ସ ପ୍ଲସ୍ 15, ସରି, ଏକ୍ସ ପ୍ଲସ୍ 15 ଯୋଗ ଏକ୍ସ ଯୋଗ ଏକ୍ସ ମାଇନସ୍ 7 ସମାନ 83। ଏହାକୁ ଆମେ ସମାଧାନ କରିବା। ଆମର କେତେଟା ଏକ୍ସ ହେଇଗଲା? 3ଟା ଏକ୍ସ। 15ରୁ 7 ଗଲା କେତେ? 8 ସମାନ 83। 8 ଏଠାରେ ଆମର କ'ଣ ହେଇଛି? ବିଯୋଗ ହେଇଛି, ସେପଟେ ଗଲେ ଗୁଣ କ'ଣ ହେଇଯିବ? ଗୁଣନ। 3x ସମାନ 83 ପ୍ଲସ୍ 8, ତାହେଲେ ମିଶିଗଲେ ଆମର 91 ହେବ। 3x କୁ ହେଇଗଲା 91, ଗୋଟେ ଏକ୍ସ କୁ ହେଇଯିବ 3ଟା, ଏପଟେ ଗୁଣନ ହେଇଛି, ଏପଟେ ଆସିଲେ ହରଣ, 91 ବିଭକ୍ତ 3। ବୁଝି ହେଉଛି? ଓକେ, ଏଠାରେ ଆମେ ଗୋଟେ ଜିନିଷ ଭୁଲ କରିଛେ ଦେଖ, ଯାହା ପାଇଁ ଆମର ଉତ୍ତର ଭୁଲ ହେଇଛି। 15ରୁ 7 ଗଲା 8, କିନ୍ତୁ ଆମର ପ୍ଲସ୍ 8 ହେବା କଥା, ଠିକ ଅଛି, ପ୍ଲସ୍ 8, ସରି ମିଷ୍ଟେକ୍ ହେଇଗଲା, ପ୍ଲସ୍ 8। 8ଟା ଆମର କ'ଣ ହେଇଥିଲା? ଯୋଗ ହେଇଥିଲା, ଏପଟେ ଆସିଲେ ବିଯୋଗ ହେବ। ତ 83ରୁ 8 ଗଲା 75। ତ ଆମେ ଏଠାରେ କ'ଣ କରିବା? 75 ବିଭକ୍ତ 3 କରିଦେବା। 75 ବିଭକ୍ତ 3, ତାହେଲେ ଆମର ଉତ୍ତର ଆସିଲା କେତେ? 25। ବୁଝିହେଉଛି? ତ 25 ଗୁରୁଦେବକୁ ମିଳିବ ଆମର 25 ନମ୍ବର। ଅପସନ୍ ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିହେଲା ନା ନାହିଁ? ଚାଲ ଆଉ ଥରେ ସମାଧାନ କରିଦେବା। ଆମର 3 ଜଣ ଥିଲେ ଆମେ ଜାଣିଲେ, ରମେଶ, ଗୁରୁଦାସ ଆଉ ଲୀଲା। ଗୁରୁଦାସକୁ ଯଦି ଆମେ ଏକ୍ସ ମାର୍କ ପାଇଥିଲା ଜାଣିଲେ, ରମେଶ 15 ନମ୍ବର ଅଧିକ, ଏକ୍ସ ପ୍ଲସ୍ 15, ଆଉ ଲୀଲା ଆମର 7 ମାର୍କ କମ୍, ଏକ୍ସ ମାଇନସ୍ 7। ତ ଏବେ ଆମେ ସବୁକୁ ମିଶାଇ ଦେଲେ ଏକ୍ସ ଯୋଗ 15 ଯୋଗ ଏକ୍ସ ଯୋଗ ଏକ୍ସ ବିଯୋଗ 7 ସମାନ ଆମର 83 ହେଲା। ତ ଆମେ 15ରୁ 7 ଗଲା 8 ହେଉଛି, ଆଉ 3ଟା ଏକ୍ସ ହେଇଗଲା, 3x ଯୋଗ 8 ସମାନ 83। ଏକ୍ସଟା ଏପଟେ ଯୋଗ ହେଇଛି, ସେପଟେ ଗଲେ କ'ଣ ହେଇଯିବ? ବିଯୋଗ ହେଇଯିବ, 83 ବିଯୋଗ 8। ତ 3x ସମାନ ଆମର ହେଇଗଲା 75, 83ରୁ 8 ଗଲା 75। ତ ଏକ୍ସ ସମାନ ହେଇଯିବ ଆମର 75 ବିଭକ୍ତକ 3, ଅତଏବ 25। ତ ଗୁରୁଦାସକୁ ଏକ୍ସ ମାର୍କ ମିଳିଥିଲା, ତ ତାକୁ 25 ମାର୍କ ମିଳିଥିଲା। ଗୁରୁଦାସକୁ 25 ମାର୍କ, ରମେଶକୁ 18 ମାର୍କ ଅଧିକ, ଯଦି ଆମେ ମିଶାଇ ଦେବା 18 ମାର୍କ, 15 ମାର୍କ ଅଧିକ, ତ 25 15 40, ଆଉ ଏପଟେ 7 ମାର୍କ କମ୍ କହିଲେ 18। 40 25 18କୁ ମିଶାଇଲେ ଆମର କେତେ ହେଉଛି? 83 ହେଉଛି ରାଇଟ୍ ଆନ୍ସର। ବୁଝିହେଲା 9ଟି ପ୍ରଶ୍ନ? ଏବେ ଯିବା 10 ନମ୍ବର ପ୍ରଶ୍ନକୁ। କ୍ୱେଶ୍ଚନ ନମ୍ବର 10। ପୁରା ଟୋଟାଲ 20ଟି କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ସବୁକୁ ସମସ୍ତେ ସମାଧାନ କର। ସମୟ ହିସାବ। ଗୋଟିଏ ରେଳଗାଡ଼ି ସକାଳ 5ଟା 45ରେ ଛାଡ଼ି ପରବର୍ତ୍ତୀ ଷ୍ଟେସନରେ 9ଟା 20ରେ ପହଞ୍ଚିଲା। ଏ ଷ୍ଟେସନରେ ପହଞ୍ଚିବାକୁ ରେଳଗାଡ଼ିକୁ କେତେ ସମୟ ଲାଗିଲା? 5ଟା 45ରେ ବାହାରିଛି, 9ଟା 20ରେ ପହଞ୍ଚିଛି, ତାହେଲେ ତାକୁ କେତେ ସମୟ ଲାଗିଛି? ଚାଲ ଉତ୍ତର ଦେଇଦିଅ, କେତେ ହେବ ରାଇଟ୍ ଆନ୍ସର? ଦୁଇଟା ପ୍ରୋସେସ୍ ଆମେ ଜାଣିଛେ, ଏଟା ହେଉଛି ଆମର ଆରମ୍ଭ ସମୟ, ଏଟା ହେଉଛି ଶେଷ ସମୟ। ଶେଷ ସମୟରୁ ଆରମ୍ଭ ସମୟକୁ ବିୟୋଗ କରିକି ଜାଣିପାରିବା, ନହେଲେ ଆମେ ହିସାବ କରିବା। କ'ଣ କରିବା ହିସାବ? ଏ 90 ଆମର କେତେ ଅଛି? 20। ଏ 20କୁ ବାହାର କରିବା, ଠିକ ଅଛି। 45ରେ କେତେ ମିଶିଲେ 20? ପ୍ରଥମେ ଏପଟେ 15 ମିନିଟ୍ ଅଛି, ସେପଟେ 20 ମିନିଟ୍, 15 ଆଉ 20 35 ମିନିଟ୍। ପ୍ରଥମେ ଆସିଗଲା ଆମର କେତେ? 35 ମିନିଟ୍। ତ 6ଟା 20 ଆମେ ପାଇଗଲେ। 6ଟା 20ରୁ 7:20, 7ରୁ 8:20, 8ରୁ 9:20, କେତେ ଘଣ୍ଟା? 1 2 3 ଘଣ୍ଟା। 3 ଘଣ୍ଟା 35 ମିନିଟ୍ ହେବ ରାଇଟ୍ ଆନ୍ସର, ଯାହାକି ଅପସନ୍ ଏ ଅଛି ସମ୍ପୂର୍ଣ୍ଣ ସଠିକ ଉତ୍ତର। ଏଇଟା ଆମେ ହିସାବ କଲେ। ଏବେ ଚାଲ ସମାଧାନ କରିବା କେମିତି? 9ଟା 20ରୁ ଶେଷ ସମୟରୁ ଆରମ୍ଭ ସମୟ ବିୟୋଗ କରିଦେବା, 5ଟା 45। 10ରୁ 5 ଗଲା 5, ଏଠାରେ 1 ଅଛି, 1ରୁ 4 ଯିବନି, ଧାର କରିବା। କେତେ ଧାର କରିବା? 1 ଘଣ୍ଟା। 1 ଘଣ୍ଟାକୁ ଆମର କେତେ? 60 ମିନିଟ୍। 1 ଅଛି, 6 ଆସିଲା, 6 1 7, 7ରୁ 4 ଗଲା 3। ଏଠି ଆମର କେତେ ଅଛି? 8ରୁ 5 ଗଲା 3, 3 ଘଣ୍ଟା 35 ମିନିଟ୍। ଯେଉଁ ପ୍ରୋସେସ୍ ଯାହାକୁ ଭଲ ଲାଗିବ ସେ ପ୍ରୋସେସ୍ରେ ସମାଧାନ କରିବ। ଏଟା ଆମର ଗଣିତ ପ୍ରୋସେସ୍ରେ, ଏଟା ଆମର ହିସାବ ପ୍ରୋସେସ୍ରେ। ତ ରାଇଟ୍ ଆନ୍ସର ହେଲା କେତେ? 10 ନମ୍ବର ଏ ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ବୁଝିଲା ନା ନାହିଁ? Very good. Question number 11, 11 number ପ୍ରଶ୍ନ, ଟପ୍ କ୍ୱେଶ୍ଚନ୍, ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଗୋଟିଏ ବାଲ୍ଟିରେ 20 ଲିଟର ଜଳ ଧରିପାରିବ। ଏହାର 3 ବିଭକ୍ତକ 5 ଅଂଶ ଜଳରେ ଭରି ସାରିଥିଲେ ବାକି ଅଂଶ ପୂର୍ଣ୍ଣ ହେବାକୁ କେତେ ଜଳ ଆବଶ୍ୟକ? ପ୍ରଶ୍ନଟି ବୁଝିଦିଅ। ମନେକର ଗୋଟେ ବାଲ୍ଟି ଅଛି, ଏଥିରେ ଆମର 20 ଲିଟର ଧରିବ, ଟୋଟାଲ କେତେ? 20 ଲିଟର। ପ୍ରଶ୍ନଟିକୁ ବୁଝିବ ହେଲା ଷ୍ଟେପ୍ ବାଇ ଷ୍ଟେପ୍। ଏହାର 3 ବିଭକ୍ତକ 5 ଅଂଶ ଜଳରେ ଭରି ସାରିଛି, ଅତଏବ ଆମେ ଭଗ୍ନ ସଂଖ୍ୟା ଜାଣିଛେ, ୟାକୁ କେତେ ଭାଗ କରିବା? ତଲେ ଯେତିକି ଅଛି ସେତିକି ଭାଗ, 5 ଭାଗ କରିବା। 1 2 3 4, ଆଉ ଗୋଟେ ବଢ଼େଇ ଦେବା, ଠିକ ଅଛି, 5। ଆମର 5 ଭାଗ ଅଛି, 5 ଭାଗରୁ କେତେ ଭାଗ ଭରି ସାରିଛି? 3 ଭାଗ।
ତ ଗୋଟେ ଜିନିଷ କୁହ, 20କୁ ଯଦି ଆମେ 5 ଭାଗ କଲେ କେତେ କେତେ ପଡ଼ିବ? ଗୋଟେ ଭାଗରେ 4 4 ପଡ଼ିବ ନିଶ୍ଚିତ ଭାବେ। ତ 5ଟା 4 ହେଲେ ଆମର 20 ଲିଟର ହେବ। ତ ବାକି ଆଉ କେତେ ଲିଟର ହେଲେ ଭରିବ? ଆମର 3 ଭାଗ ଭରି ସାରିଛି, 4 3 12 ଲିଟର ଭରି ସାରିଛି, ଆଉ ରହିଲା 8 ଲିଟର। ସି ହେବ ରାଇଟ୍ ଆନ୍ସର। ଏଟା ମୁଁ ବୁଝେଇକି କଲି, ଏବେ ଆମେ ପ୍ରୋସେସରେ ସମାଧାନ କରିବା। ମୋଟ କେତେ ଲିଟର ଧରିବ? 20 ଲିଟର। ଏବେ ଅଛି କେତେ? 3 ବିଭକ୍ତକ 5 ଅଂଶ। ଅତଏବ 20ର 3 ବିଭକ୍ତ 5 ଅଂଶ, 20 ଗୁଣନ 3 ବିଭକ୍ତକ 5, 5 ଚଉ 20, 4 3 12। ଏବେ ଅଛି ଆମର କେତେ ଲିଟର? 12 ଲିଟର। ଆଉ କେତେ ଲିଟର ଦରକାର? ଆଉ 8 ଲିଟର ଦରକାର। ବୁଝିହେଲା? ତ ଏହି ପ୍ରୋସେସରେ ମଧ୍ୟ ଆମେ ସମାଧାନ କରିପାରିବା। 11 ନମ୍ବର ସି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 ନମ୍ବର ପ୍ରଶ୍ନ, ସମସ୍ତେ ଉତ୍ତର ଦେବ। ସମୟ କାର୍ଯ୍ୟ ବା ଐକିକ ଧାରା ଉପରେ ପ୍ରଶ୍ନ ଅଟେ। 4 ଜଣ ପୁରୁଷ କିମ୍ବା 6 ଜଣ ନାରୀ ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରିପାରନ୍ତି। ବୁଝି ହେଉଛି? 4 ଜଣ ପୁରୁଷ କଲେ ମଧ୍ୟ 16 ଦିନ ଲାଗୁଛି, 6 ଜଣ ନାରୀ କଲେ ମଧ୍ୟ 16 ଦିନ ସମୟ ଲାଗୁଛି। ଯଦି କାର୍ଯ୍ୟଟି 2 ଜଣ ପୁରୁଷ 9 ଜଣ ନାରୀ ମିଶିକି କରନ୍ତି, ଏଠାରେ ଗୋଟେ ଜିନିଷ ଦେଖ, 4 ଜଣ ପୁରୁଷ ଆଉ 6 ଜଣ ସ୍ତ୍ରୀ ମଧ୍ୟରେ ଡିଫରେନ୍ସ କେତେ ଅଛି? ଅତଏବ ଏଠାରେ ଆମର 2 ଜଣ ପୁରୁଷକୁ 3 ଜଣ ନାରୀ ହେଉଛି ନା ନାହିଁ? 2 ଦୁଣେ 4, 3 ଦୁଣେ 6, 2 ଜଣ ପୁରୁଷ ଯାହା 3 ଜଣ ନାରୀ ତାହା, 4 ଜଣ ପୁରୁଷ ଯାହା 6 ଜଣ ନାରୀ ତାହା। ତ ଏଠାରେ ଆମେ 2 ଜଣ ପୁରୁଷ ଆଉ 9 ଜଣ ନାରୀ ମିଶିକରି କାମ କରନ୍ତି, ତେବେ କାର୍ଯ୍ୟଟି କରିବାକୁ କେତେ ଦିନ ଲାଗିବ? ତ ଏଠାରେ ଗୋଟେ ଜିନିଷ ଅନୁମାନ କର, ଠିକ ଅଛି, ଗୋଟେ ଜିନିଷ ଅନୁମାନ କର, 4 ଜଣ ପୁରୁଷକୁ 16 ଦିନ ଲାଗୁଛି, 1 ଜଣ ପୁରୁଷକୁ ଲାଗିବ 16 ଚଉ 64 ଦିନ। ଆଉ 3 ଜଣ ନାରୀ ଜାଗାରେ ଆମେ 2 ଜଣ ପୁରୁଷ ନେଇପାରିବା। ଏଠାରେ 2 ଜଣ ପୁରୁଷ ଠିକ ଅଛି। 9 ଜଣ ନାରୀ ଜାଗାରେ କେତେ ଜଣ ପୁରୁଷ ନେଇପାରିବା? 3 ଜଣ ଜାଗାରେ ଆମେ 2 ଜଣ ପୁରୁଷ ନେଉଛେ, 9 ଜଣ ଜାଗାରେ 3 3 9, 2 3 6, 6 ଜଣ ପୁରୁଷ ନେଇପାରିବା ନା ନାହିଁ? ନିଶ୍ଚିତ ଭାବେ ନେଇପାରିବା। ତାହେଲେ ଆମେ ଜାଣିଲେ 2 ଜଣ ପୁରୁଷ ଆଉ 6 ଜଣ ପୁରୁଷ, ମୋଟ କେତେ ଜଣ ପୁରୁଷ? 8 ଜଣ ପୁରୁଷଙ୍କୁ କେତେ ଦିନ ଲାଗିବ? 1 ଜଣଙ୍କୁ 64 ଦିନ, 8 ଜଣଙ୍କୁ ଆମର ହେଇଯିବ 64 ବିଭକ୍ତ 8, 8 ଅଷ୍ଟା 64, 8 ଦିନ ସମୟ ଲାଗିବ। ଡି ହେବ ରାଇଟ୍ ଆନ୍ସର। ବୁଝିପାରୁଛ ନିଶ୍ଚିତ ଭାବେ? ଯଦି ବୁଝିପାରୁନ ଆଉ ଥରେ ଦେଖିନିଅ। ଏଠାରେ ଆମେ କ'ଣ କରିଛେ, ଅଲ୍ଟରନେଟ୍ କରିବା। 4 ଜଣ ପୁରୁଷ ଯାହା 6 ଜଣ ସ୍ତ୍ରୀ ତାହା, ତାହେଲେ 2 ଜଣ ପୁରୁଷ ଯାହା 3 ଜଣ ସ୍ତ୍ରୀ ତାହା ସମାନ ହେଉଛି ନା ନାହିଁ? ତ ଏଠାରେ ଆଉ ଗୋଟେ ଜିନିଷ ଉଲ୍ଟେଇ ଦେଇପାରିବା ବି, ଏ 2 ଜଣ ଜାଗାରେ 3 ଜଣ ସ୍ତ୍ରୀ ବି ଲେଖିପାରିବା। ଦୁଇଟା ପ୍ରୋସେସ୍ ଯୋଉଟା କଲେ ମଧ୍ୟ ହେବ। ଆମେ ଜାଣିଲେ 6 ଜଣ ନାରୀଙ୍କୁ 16 ଦିନ ଲାଗୁଛି, 1 ଜଣଙ୍କୁ ଲାଗିବ 16 ଗୁଣନ 6, ଅତଏବ 96 ଦିନ। ଏବେ ଆମେ ଉଲ୍ଟେଇ ଦେବା ଚାଲ। ଆମର ଥିଲେ 9 ଜଣ ସ୍ତ୍ରୀ ଆଉ 2 ଜଣ ପୁରୁଷ, ତାହେଲେ 9 ଜଣ ସ୍ତ୍ରୀ ଠିକ ଅଛନ୍ତି, 2 ଜଣ ପୁରୁଷ ଜାଗାରେ କେତେ ଜଣ ସ୍ତ୍ରୀ ଲେଖିପାରିବା? 3 ଜଣ ସ୍ତ୍ରୀ। ତାହେଲେ ଟୋଟାଲ ମିଶିକି କେତେ ଜଣ ହେଇଗଲେ? 12 ଜଣ ସ୍ତ୍ରୀ ହେଇଗଲେ। 1 ଜଣ ସ୍ତ୍ରୀକୁ ଯଦି 96 ଦିନ ଲାଗୁଛି, 12 ଜଣଙ୍କୁ କେତେ ଲାଗିବ? 96 ହରଣ 12, 8 ଦିନ ହେଲା ନା ନାହିଁ? ଯୋଉ ପ୍ରୋସେସ୍ କଲେ ମଧ୍ୟ ସେଇ ହେବ, ଡି ହେବ ରାଇଟ୍ ଆନ୍ସର। ଖାଲି ଗୋଟେ ଜିନିଷ ଏଠାରେ ମନେ ରଖିବ, ଆମେ କେମିତି କନଭର୍ଟ କଲେ, ମାନେ ପରିବର୍ତ୍ତନ କେମିତି କଲେ 2 ଜଣ ପୁରୁଷ ଜାଗାରେ 3 ଜଣ ସ୍ତ୍ରୀ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 13କୁ। 13 ନମ୍ବର ପ୍ରଶ୍ନ, ଏଟା ଆମେ ଆଗରୁ ଆଲୋଚନା କରିସାରିଥିଲେ, ତଥାପି ଆଉ ଥରେ ଆଲୋଚନା କରିବା। ଓକେ, ପ୍ରଶ୍ନଟା ହେଉଛି ଆମର, ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସଙ୍ଗେ ସମାନ। ବୁଝୁଛି? ଗୋଟେ ଯୋଡ଼ା ମୋଜା ଆଣିବା ଯାହା, ଗୋଟେ ଟୋପି ତାହା। ଯଦି 5 ଯୋଡ଼ା ମୋଜାର ମୂଲ୍ୟ 1250 ହୁଏ, ମୋଜା 5 ଯୋଡ଼ାକୁ 1250, ଏକଟାକୁ କେତେ ହେବ? 1250 ବିଭକ୍ତ 5, ତ ଆମର 5 ଦୁଣେ 10, 5 ପଞ୍ଚା 25, 5 0 0, 250। ଏବେ ଆମର ପ୍ରଶ୍ନ ଆସିଲା, 2 ଯୋଡ଼ା ମୋଜା 4ଟି ଟୋପିର ମୂଲ୍ୟ କେତେ ହେବ? ଦେଖ, ସମସ୍ତେ ଉତ୍ତର କୁହ, ସହଜ ପ୍ରଶ୍ନଟା। Very good. Okay, ଚାଲ ଆମେ ଜାଣିଲେ ଏକ ଯୋଡ଼ା ମୋଜାକୁ 250, 2 ଯୋଡ଼ାକୁ ହେଇଯିବ ଆମର 250, 250, 500 ଟଙ୍କା। ପୁଣି ଆମେ ଜାଣିଛେ ଏକ ଯୋଡ଼ା ମୋଜାକୁ ଯାହା ଗୋଟିଏ ଟୋପିକୁ ତାହା, ଚାରିଟା ଟୋପିକୁ କେତେ ପଡ଼ିବ ତାହେଲେ? ଗୋଟିଏ ଯୋଡ଼ାକୁ 250, ଗୋଟିଏ ଟୋପିକୁ ବି 250, ଚାରିଟା ଟୋପିକୁ ଆମର ହେଇଯିବ 1000 ଟଙ୍କା। ଆଉ ଦୁଇଟା ଯାକ ମିଶିକି 1500 ଟଙ୍କା ହେବ, ଯାହାକି ଏଠାରେ ଅପସନ୍ ଦେଇନି, ଭୁଲ ଦେଇଛି। ଏଠାରେ 1050 ଯେଉଁ ଲେଖିଛି, ଏଟା ଆମର କେତେ ହେବା କଥା? 1500।
13 ନମ୍ବର ଏ ହେବ ରାଇଟ୍ ଆନ୍ସର। ବୁଝି ହେଉଛି? ଏଠାରେ ଆନ୍ସର ଭୁଲ ଦେଇଛି। ଏଟା ହେଉଛି ଐକିକ ଧାରା ପ୍ରଶ୍ନ, ସମସ୍ତେ କରିପାରିବ। ନେକ୍ସଟ ପଢ଼ିବା 14 ନମ୍ବର ପ୍ରଶ୍ନକୁ। ସହଜ ପ୍ରଶ୍ନଟି ଗ୍ରାଫରୁ ଆସୁଛି, ଏମିତିଆ ପ୍ରଶ୍ନ ଆସିଥାଏ। ଏଠାରେ କହିଛି ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଯାଇଛି, ତାକୁ ସବୁ ବିଷୟ ମିଶି ସମୁଦାୟ କେତେ ଅଙ୍କ ମିଶିଛି? ସବୁ ବିଷୟ ମିଶିକି ଟୋଟାଲ କେତେ ମାର୍କ ସେ ପାଇଛି? ଦେଖ, ଦେଖିନିଅ, ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ତ ସବୁରେ କେତେ କେତେ ମାର୍କ ପାଇଛି ଆମେ ଦେଖିବା ଏବଂ ଟୋଟାଲ କେତେ ମାର୍କ ପାଇଛି ସେ ଆମେ ତାକୁ ନିର୍ଣ୍ଣୟ କରିବା। ଅପସନ୍ ଏ ଅଛି 150, ବି ଅଛି 170, ସି ଅଛି 190, ଡି ଅଛି 200। ଚାଲ ସମସ୍ତେ ସମାଧାନ କରିକି କୁହ କେତେ ମାର୍କ ସେ ପାଇଛି। ଭେରି ଗୁଡ୍। ଇଂରାଜୀରେ ସେ ପାଇଛି 20, ହିନ୍ଦୀରେ 30, ଗଣିତରେ 50, ବିଜ୍ଞାନରେ 40 ଆଉ ସାମାଜିକ ବିଜ୍ଞାନରେ 30। ସବୁ ମିଶିଗଲେ କେତେ ହେବ? ଭେରି ଗୁଡ୍, ଅପସନ୍ ବି ହେବ ରାଇଟ୍ ଆନ୍ସର, 170। 20, 30, 50, 50, 50, 100, 100 ଆଉ 40, 140 ଆଉ 30, 170 ମାର୍କ ସେ ପାଇଛି। ନେକ୍ସଟ ପଢ଼ିବା କ୍ୱେଶ୍ଚନ ନମ୍ବର 15, 15 ନମ୍ବର ପ୍ରଶ୍ନକୁ ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଏ ଓ ବି ଦୁଇଟି ପାତ୍ରରେ ଯଥାକ୍ରମେ 145 ଲିଟର ଓ 116 ଲିଟର କ୍ଷୀର ଅଛି। ସେହି ବଡ଼ ପାତ୍ରଟିର ଆୟତନ କେତେ ହେବ ଯାହାଦ୍ୱାରା ଦୁଇ ପାତ୍ରର କ୍ଷୀରକୁ ସମ୍ପୂର୍ଣ୍ଣ ଭାବରେ ମାପି ହେବ? ସମ୍ପୂର୍ଣ୍ଣ ଭାବରେ ମାନେ ଗସାଗୁ ନିର୍ଣ୍ଣୟ କର। 145, 116। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। ଭେରି ଗୁଡ୍, କିଛି ଜଣ ଦେଇସାରିଛନ୍ତି। ଯେଉଁମାନେ ବି ଆନ୍ସର ଦେଇସାରିଛନ୍ତି ସେମାନେ ବହୁତ ଟ୍ୟାଲେଣ୍ଟେଡ୍ ହେଲା। ଓକେ, ଅପସନ୍ ବି ହେବ ରାଇଟ୍ ଆନ୍ସର, 29 ଲିଟର। 29ରେ ମନେକର ଆମେ 5 ଗୁଣନ କଲେ 5 ନୂଆ 45, 5 ରହିଲା 4, 5 ଦୁଣେ 10, 4 14, 145 ଗଲା ନିଶ୍ଚିତ ଭାବେ। ପୁଣି 116 ଯଦି ଯିବା, 29ରେ ଆମେ କେତେ ଗୁଣନ କରିବା? 4 ଗୁଣନ କରିବା। 4 ନୂଆ 36, 6 ରହିଲା 3, 4 ଦୁଣେ 8, 3 11 ହେଉଛି ନା ନାହିଁ? ତ 29ରେ ଆମେ କଲେ ଦୁଇଟାକୁ ମାପି ପାରିବା। ଏଠାରେ ବି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 16, 16 ନମ୍ବର ପ୍ରଶ୍ନ, ଲସାଗୁ ନିର୍ଣ୍ଣୟ କରିବା। ଦେଖିବା କେତେ ଜଣ ନିର୍ଣ୍ଣୟ କରିପାରିବ। 120, 240, 360ର ଲସାଗୁ କେତେ? 120, 240, 360ର ଲସାଗୁ କୁହ। ତ ଏଠାରେ ଗୋଟେ ଜିନିଷ କରିବା, ପ୍ରଥମେ ଶୂନକୁ କାଟିଦେବା ଚାଲ, ଆଉ ବାକି ନିର୍ଣ୍ଣୟ କରିକି ପରେ ଶୂନଟେ ମିଶାଇଦେବା। 2ରେ 212, 12 ଦୁଣେ 24, 18 ଦୁଣେ 36। ପୁଣି 2ରେ 2 3 6, 212, 2 9 18। ଏବେ 3ରେ 3 1 3, 3 ଦୁଣେ 6, 3 3 9, ଆଉ ଯିବନି। 2 ଦୁଣେ 4, 4 3 12, ଦୁଣେ 24 ଗୁଣନ 3, 3 ଚଉ 12, 2 ରହିଲା 1, 3 ଦୁଣେ 6 1 7, 72, ଗୋଟେ ଶୂନ ଦେବା। ତାହେଲେ କୋଉଟା ହେବ ରାଇଟ୍ ଆନ୍ସର? ଡି ହେବ ସଠିକ ଉତ୍ତର। ବୁଝିଲା ନା ନାହିଁ? ଭେରି ଗୁଡ୍, 16 ନମ୍ବର ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚନ ନମ୍ବର 17 ଦେଖ, ଏଇ ପ୍ରଶ୍ନ ମାନେ ଏମିତିଆ ପ୍ରଶ୍ନ ଆମେ ଆଲୋଚନା କରିସାରିଛେ, ନିଜେ ସମାଧାନ କର ଏବଂ ଉତ୍ତର ଦେବାକୁ ଚେଷ୍ଟା କର। ଶତକଡ଼ା ବାର୍ଷିକ 8% ହାରରେ 5000 ଟଙ୍କାର 3.5 ବର୍ଷର ସରଳ ସୁଧ ଓ ଶତକଡ଼ା ବାର୍ଷିକ 4.5% ହାରରେ 4000 ଟଙ୍କାର 8 ବର୍ଷର ସରଳ ସୁଧ ମଧ୍ୟରେ ଅନ୍ତର କେତେ? ଆମକୁ ଦୁଇଥର ନିର୍ଣ୍ଣୟ କରିବାକୁ ପଡ଼ିବ। ଗୋଟେ ସାଇଡ୍ରେ 5000 ଟଙ୍କାର 8%ରେ 3.5 ବର୍ଷ, 3.5କୁ ଆମେ କେତେ ଲେଖିପାରିବା? 4.1 ବିଭକ୍ତକ 2%, ଯାହାକୁ ଆମେ କେତେ ଲେଖିପାରିବା? 4 ଦୁଣ 8, 9 ବିଭକ୍ତକ 2, ପରସେଣ୍ଟକୁ ଆମେ ବାଇ 100। ଏବେ ଆମେ ସମାଧାନ କରିଦେବା ଏ ସାଇଡ଼କୁ, ଏ ସାଇଡ଼କୁ, ତାପରେ ଅନ୍ତର ବାହାର କରିବା। ଚାଲ ସମାଧାନ କରିବା। ଦୁଇଟା ଶୂନ ଦୁଇଟା ଶୂନ ଗଲା, 2 ଚଉ 8, ଠିକ୍ ଅଛି, 5 ଚଉ 20, 200 ଆଉ 7 1400 ହେଇଗଲା ଆମର ଗୋଟେ ସାଇଡ଼୍ରେ ଇଣ୍ଟରେଷ୍ଟ। ଆଉ ଗୋଟେ ସାଇଡ଼କୁ ଯିବା, ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲେ 2 ଚଉ 8, 4 ଚଉ 16, 160 ଗୁଣନ 9 କରିଦେବା, 9 0 0 9 54 4 5 9 1 9 5 14, 1440 ହେଲା। ଏବେ ଡିଫରେନ୍ସ କେତେ ହେଲା କୁହ? ଗୋଟେ ସାଇଡ଼୍ରେ ଆମର ଇଣ୍ଟରେଷ୍ଟ ହେଲା ସୁଧ 1400 ଟଙ୍କା, ଆଉ ଗୋଟେ ସାଇଡ଼୍ରେ 1440 ଟଙ୍କା, ତାହେଲେ ଅନ୍ତର କେତେ? ଭେରି ଗୁଡ୍, 17 ନମ୍ବର, ଯାହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି। ବୁଝିଲା? ତ ଏମିତିଆ ପ୍ରଶ୍ନ ଆସିଲେ ଏହିପରି ଭାବରେ ସମାଧାନ କରିବ ଏବଂ ଗୋଟେ ଜିନିଷ ଯେତେବେଳେ ବି ପୂର୍ଣ୍ଣ ସଂଖ୍ୟାରେ ଦେଇଥିବ ତାକୁ ସବୁବେଳେ ଅପ୍ରକୃତ ଭଗ୍ନାଂଶରେ ଲେଖିକି ହିଁ ସମାଧାନ କରିବ। ୟାକୁ ମନେ ରଖ, ସ୍କ୍ରିନସଟ୍ ନେଇଯାଅ ଏବଂ ନିଜେ ସମାଧାନ କରିବ। ନେକ୍ସଟ ବଢ଼ିବା ନେକ୍ସଟ କ୍ୱେଶ୍ଚନକୁ, ଯାହାକି ଆମର ଗୋଟେ ସରଳ କର ପ୍ରଶ୍ନ ଅଛି। ଠିକ୍ ଅଛି, କ୍ୱେଶ୍ଚନ ନମ୍ବର 18, 2 to the power 2 plus 2 to, ଏଇଟା ଘାତାଙ୍କ ପ୍ରଶ୍ନ, 2 ଘାତାଙ୍କ 2 ଯୋଗ 2 ଘାତାଙ୍କ 3 ଯୋଗ 2 ଘାତାଙ୍କ 4 ଯୋଗ 2 ଘାତାଙ୍କ 5ର ମୂଲ୍ୟ କେତେ? ଜାଣିଥିବ 2 ଘାତାଙ୍କ 2 କହିଲେ 2 ଗୁଣନ 2, 2 ଥର 2। ତ ଚାଲ ସମାଧାନ କର ଏବଂ ଉତ୍ତର କେତେ ହେବ ଜଲ୍ଦି କହିଦିଅ। ଭେରି ଗୁଡ୍, ପ୍ରଥମଟା ଆମର ହେଲା 2 ଦୁଣ 4, ତାପରେ ଆମର 2 ଦୁଣ 4 ଦୁଣ 8, ତାପରେ ଆମର 16, ତାପରେ ଆମର 32। ଏସବୁକୁ ଆମେ ମିଶାଇଦେବା, ମିଶାଇଲେ କେତେ ହେବ? ଭେରି ଗୁଡ୍, 4 8 16 32, 6 2 8 8 16 4 20, ରହିଲା 2 3 1 4 2 6, 60 ହେବ ରାଇଟ୍ ଆନ୍ସର୍ ଅପସନ୍ ଡି। ମନେ ରହିଲା? ଯଦି ଘାତାଙ୍କ ପ୍ରଶ୍ନ ଆସେ ଏମିତି ସମାଧାନ କରିବା, 2 ଟୁ the power 2 ବା 2 ଘାତାଙ୍କ 2 ହେଲେ 2 ଗୁଣନ 2। ନେକ୍ସଟ ଯିବା 19 ନମ୍ବର ପ୍ରଶ୍ନକୁ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। ଏଠାରେ ଦେଇଛି ଆମର ଶୁକ୍ରବାର ଦିନ 1250 ଜଣ ବ୍ୟକ୍ତି ସର୍କସ ଦେଖିବାକୁ ଗଲେ, ଶନିବାର ଦିନ ତାର 3 ଗୁଣ ଲୋକ ସେଇ ସର୍କସ ଦେଖିବାକୁ ଯାଇଥିଲେ, 2 ଦିନରେ ସମୁଦାୟ କେତେ ଲୋକ ସର୍କସ ଦେଖିବାକୁ ଯାଇଥିଲେ? ବୁଝିହେଲା? ଶୁକ୍ରବାର ଦିନ ଯାଇଥିଲେ ଆମର 1250 ଜଣ, ଶନିବାର ଦିନ ଆମର ଗଲେ କେତେ ଜଣ? ତାର 3 ଗୁଣ, ତ 1250ର କେତେ ଗୁଣ? 3 ଗୁଣ। ଏବଂ ଏ ଦୁଇଟା ଦିନରେ ମିଶିକି କେତେ ଯାଇଥିଲେ? ଚାଲ ସମାଧାନ କରିକି ଉତ୍ତରଟା କହିଦିଅ ଜଲ୍ଦି। ଭେରି ଗୁଡ୍, ଆମେ ଗୁଣନ କରିଦେବା, 3 0 0 3 5 15, 3 ଦୁଣା 6 1 7, 3 1 3। ଠିକ୍ ଅଛି, 3750, 3750 ଲୋକ ଆଉ 1250 ଲୋକ ମିଶିକି ଯାଇଥିଲେ, ତାହେଲେ ଆମର ହେଇଗଲା 50 50 100, 1 7 2 9 1 10, 0 ରହିଲା 1 3 1 4 1 5, ଟୋଟାଲ କେତେ ଲୋକ ହେଲେ? 5000, ଯାହାକି ବି ହେବ ସମ୍ପୂର୍ଣ୍ଣ ସଠିକ ଉତ୍ତର। ତ ଏଥିରେ 19ଟି ପ୍ରଶ୍ନ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କହିବି କହିଥିଲି 20 ନମ୍ବର ପ୍ରଶ୍ନ, ଯାହାକି ଗୋଟେ କ୍ରମ ଉପରେ ଅଛି, ସମସ୍ତେ ସମାଧାନ କରିକି ଉତ୍ତର କେତେ ହେବ ସିଧାସଳଖ କମେଣ୍ଟରେ କହିଦେବ। ଦେଖିବା କେତେ ଜଣ ଠିକ ଉତ୍ତର ଦେଇପାରିବ। କ୍ୱେଶ୍ଚନ୍ ନମ୍ବର 20 ମୁଁ ଲେଖିଦେଉଛି, ସମସ୍ତେ ସମାଧାନ କରିକି କମେଣ୍ଟ କରିବ। ଯାହା ଆମର କ୍ରମ ଅଛି 21, 42, 66, ତାପରେ ଅଛି ଆମର 23, 46, 72, 25, 50, 78। ତାପରେ ନେକ୍ସଟ ତିନିଟା ସଂଖ୍ୟା କେତେ ଆସିବ? ଯାହାର ଅପସନ୍ ଏରେ ଆସୁଛି 27, 54, 84, ବିରେ ଅଛି 27, 54, 165, ସିରେ ଆସୁଛି 27, 54, 87, ଆଉ ଡିରେ ଆମର ଆସିବ 27, 54, 162। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ। ତାପରେ ମୁଁ ପିନ୍ କରିଦେବି ୟାର ରାଇଟ୍ ଆନ୍ସର୍ କ'ଣ ହେବ। ସ୍କ୍ରିନସଟ୍ ନେଇଯାଅ। ଏଇଟା ହେଉଛି ଆମର କ୍ୱେଶ୍ଚନ୍ 20 ନମ୍ବର ପ୍ରଶ୍ନ, ଏଇଟା ହେଉଛି ଆମର ଅପସନ୍। ଦେଖିବା କେତେ ଜଣ ଠିକ୍ ଉତ୍ତର ଦେଇପାରିବ, ରାଇଟ୍ ଆନ୍ସର୍ କେଉଁଟା ହେବ। ତ ଦେଖାବା ନେକ୍ସଟ କ୍ଲାସ୍ରେ। ଏଇ 20ଟି ପ୍ରଶ୍ନ ଭଲସେ ମନେ ରଖିବ, ଯିଏ ଯେଉଁଟା ବୁଝିପାରୁନ କମେଣ୍ଟ କରିକି ଲେଖିବ, ଏବଂ ଯେଉଁମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ କ୍ଲାସ୍ଟାକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିଦେବ।